କିନ୍ତୁ 20 ବର୍ଷ ତଳେ ଏଇ ଯେଉଁ ନବରଙ୍ଗପୁର ସହରର ଯାହା ଅବସ୍ଥା ଥିଲା, ଆଜି ମଧ୍ୟ ନବରଙ୍ଗପୁର ପରିସ୍ଥିତି ସମାନ ରହିଛି। କିନ୍ତୁ 20 ବର୍ଷ ତଳେ ପ୍ରାକୃତିକ ବନ୍ୟା ଆସୁଥିଲା, ଇନ୍ଦ୍ରାବତୀର ପାଣି ନବରଙ୍ଗପୁର ସହର ଭିତରେ ପଶୁଥିଲା। କିନ୍ତୁ ଆଜି ଯେଉଁ ଏଇ ନବରଙ୍ଗପୁର ରାଜରାସ୍ତାରେ ପାଣି ଗଡ଼ୁଛି, ଏଇଟା କୃତ୍ରିମ ବନ୍ୟା। ଏହାକୁ ନବରଙ୍ଗପୁର ପୌର ପ୍ରଶାସନ ହିଁ ସୃଷ୍ଟି କରିଛି। କାରଣ ନବରଙ୍ଗପୁର ସହର ମଧ୍ୟରେ ଯେଉଁ ଲାଇଫ୍ ଲାଇନ୍ ଚାରିଟା ମଦର ଡ୍ରେନ୍ ରହିଛି, ଏ ମଦର ଡ୍ରେନ୍ ଗୁଡ଼ାକ ନିୟମିତ ସଫାଇ ହୋଇପାରୁନାହିଁ। ରିଏଲ୍ ଇଷ୍ଟେଟ୍ ବାଲାଙ୍କୁ ଫାଇଦା ପହଞ୍ଚାଇବା ପାଇଁ ନୂଆ ନୂଆ ଅଞ୍ଚଳରେ କେବଳ ରାସ୍ତା, ନାଳ, ଡ୍ରେନ୍ ସବୁ ସୁବିଧା ହେଉଛି, କିନ୍ତୁ ମଦର ଡ୍ରେନ୍ର ମରାମତି ନ ହୋଇପାରିବା ଯୋଗୁଁ, ପାଣିର ଫ୍ଲୋ ଠିକ୍ସେ ନ ରହିପାରିବା ଯୋଗୁଁ ଆଜି ନବରଙ୍ଗପୁର ସହରରେ ଏଭଳି ଅବସ୍ଥା ହେଇଛି। କେବଳ ଗୋଟିଏ ଦିନର ବର୍ଷାରେ ଯଦି ରାସ୍ତା ଉପରେ ଆଣ୍ଠୁଏ ପାଣି ଯାଉଛି, ଆପଣମାନେ ଆକଳନ କରିପାରୁଥିବେ, ଯଦି 2-3 ଦିନ ଲଗାତାର ବର୍ଷା ହୁଏ, ନବରଙ୍ଗପୁର ସହରର ପରିସ୍ଥିତି କ'ଣ ହେବ। ପୌର ପ୍ରଶାସନ ଏବଂ ବର୍ତ୍ତମାନ ଯେ ଜିଲ୍ଲାପାଳ ପୌର ପରିଷଦର ଦାୟିତ୍ୱରେ ଅଛନ୍ତି, କାଲିଠୁ କାହାର ମଧ୍ୟ ଦେଖା ନାହିଁ। ସହର ଉପରେ ଆଣ୍ଠୁଏ ପାଣି ଗଡ଼ୁଛି, ରାସ୍ତା ଉପରେ, ଦୋକାନ, ଲୋକଙ୍କର ଘର ଭିତରେ ପାଣି ଗଲାଣି, ଅଥଚ ପୌର ପ୍ରଶାସନ ନୀରବ। ଏମାନେ କୋଭିଡ଼-19ର ବାହାନାରେ କେବଳ ମାତିଛନ୍ତି। ମିଥ୍ୟା କୋଭିଡ଼-19ର କେସ୍ ବଢ଼େଇ ବୋଧହୁଏ ଏମାନେ ଆକଳନ ବଢ଼େଇ କିଛିଟା ଫାଇଦା ପହଞ୍ଚାଇବା ଚାହୁଁଛନ୍ତି। ନିଜର ପକେଟ୍ ଗରମ କରିବା ଛଡ଼ା ଲୋକଙ୍କର ସୁବିଧା ଅସୁବିଧାରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ। ବିଗତ ଦିନରେ 90 ଲକ୍ଷ ଟଙ୍କା ନବରଙ୍ଗପୁର ମ୍ୟୁନିସିପାଲିଟିକୁ ବି ଆସିଛି ନାଳ ନର୍ଦ୍ଦମାର ସଫାଇ କରିବା ପାଇଁ, ତାହା ମଧ୍ୟ ଏବେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଯଦି ହେଇଥାନ୍ତା, ଆଜି ରାସ୍ତା ଉପରେ ପାଣି ଯାଇନଥାନ୍ତା। ଆମେ ଦାବି କରୁଛୁ, ଅତି ଶୀଘ୍ର ମଦର ଡ୍ରେନ୍ ଗୁଡ଼ାକର ମରାମତି କରାଯାଉ ଏବଂ କୃତ୍ରିମ ବର୍ଷାରୁ ନବରଙ୍ଗପୁର ସହରକୁ ରକ୍ଷା କରାଯାଉ। ନବରଙ୍ଗପୁର ପୌର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ। ପୌର ପ୍ରଶାସନକୁ କେବଳ ଆମେ ଦାୟୀ କରିଦେଲେ ହେବନି। ପୌର ପ୍ରଶାସନକୁ ମନିଟରିଂ କରୁଛୁ ଜିଲ୍ଲା ପ୍ରଶାସନ। ଯେତିକି ବି ଜିଲ୍ଲାପାଳ ଏବଂ ଆମର ବିଧାୟକ ରହିଛନ୍ତି, ସେମାନଙ୍କର ଏଇ ଯେଉଁ ପୌରପାଳିକା ଉପରେ ଆଖି ନ ରହିବା ଯୋଗୁଁ, ଲଙ୍ଗ ଭିଜନର କାର୍ଯ୍ୟକାରିତା ନଥିବା ଯୋଗୁଁ ଏବଂ ସର୍ଟ ଟର୍ମରେ ପଇସା ଅଯଥା ଜାଗାରେ ଖର୍ଚ୍ଚ କରିବା ଯୋଗୁଁ ରାଜସ୍ୱ ବର୍ବାଦ ହେଇଛି, ଅଥଚ ଲୋକଙ୍କୁ ଏହାର ସୁଫଳ ମିଳିପାରିନାହିଁ।
ସମ୍ପୂର୍ଣ୍ଣ ଭାବରେ ପୌର ପ୍ରଶାସନ ଦାୟୀ। କାରଣ ହେଲା, ଯେତେବେଳେ ଲୋକମାନେ ଘର ବାନ୍ଧନ୍ତି, ଘର ବାନ୍ଧିବା ସମୟରେ ଟାଉନ୍ ପ୍ଲାନିଂର ଏପ୍ରୁଭାଲ୍ ଦରକାର ହୁଏ ମ୍ୟୁନିସିପାଲିଟିର। ସେହି ସମୟରେ ସେମାନେ ମନ ଇଚ୍ଛା ଏପ୍ରୁଭାଲ୍ ଦେଇଦିଅନ୍ତି। ତା ଫଳରେ ଡ୍ରେନେଜ୍ ଉପରେ ଘର ବାନ୍ଧି ଦିଅନ୍ତି ଲୋକେ। ଯେମିତିକି ଜଙ୍ଗଲରେ ଗଛ କାଟିଦେଲେ ବନ୍ୟଜନ୍ତୁ ଟାଉନ୍ ଭିତରକୁ ପଳେଇ ଆସେ, ସେମିତି ପାଣି ପଳେଇ ଆସୁଛି। ଡ୍ରେନେଜ୍ ସିଷ୍ଟମ୍ ପୁରା ଜିରୋ। ଯେଉଁ ଜାଗାରେ ପଇସା ଖର୍ଚ୍ଚ କରିବା କଥା ପୌର ପ୍ରଶାସନ, ସେଇ ଜାଗାରେ ନ କରି ଅଯଥାଟାରେ ସେ ପଇସା ଖର୍ଚ୍ଚ କରି ଏଇଭଳିଆ ସମସ୍ୟାର ସମାଧାନ ହେଉଛନ୍ତି ଆଉ ସମ୍ମୁଖୀନ ମଧ୍ୟ ହେଉଛନ୍ତି ନବରଙ୍ଗପୁର ସହରବାସୀ, ଯେଉଁଟାକି ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଅସୁବିଧା ମାନେ କ'ଣ? ଡ୍ରେନେଜ୍ ପାଣି ଗୋଟେ ମ୍ୟୁନିସିପାଲିଟିରେ ଆମର 17ଟା ୱାର୍ଡ଼ ଅଛି। 1 ନମ୍ବର ୱାର୍ଡ଼ ଆଉ 16ଟା ୱାର୍ଡ଼ ପୁରାପୁରି ବିଚ୍ଛିନ୍ନ ହୋଇଯାଇଛି। ଆପଣମାନେ ଦେଖୁଥିବେ, ଘର ଭିତରେ ପାଣି ଆସୁଛି, ଅଣ୍ଟା ଏତିକି ପାଣି ଯାଉଛି ମେନ୍ ରୋଡ଼ ଉପରେ। ଆଉ ଲୋକମାନେ ଯେଉଁ ଘର ବାନ୍ଧି ଦେଇଛନ୍ତି, କିଏ ଲଜ୍ ବାନ୍ଧି ଦେଇଛି, ତାହା ଫଳରେ ହିଁ ଏଇ ସମସ୍ୟାଟା ସୃଷ୍ଟି ହେଉଛି। ଆମେ ଦାବି କରୁଛୁ, ଯଥାଶୀଘ୍ର ପୌର ପ୍ରଶାସନ ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା ହେଇକରି ଏ ସମସ୍ୟାର ସମାଧାନ କରିବେ ବୋଲି ଆମର ଆଶା ଅଛି।
ଆମର ରୋଡ଼ ସାଇଡ଼ ଡ୍ରେନ୍ ସବୁ ଯାକ ପୋତି ହେଇଯାଇଛି, ପାଣି ଫାଣି ବିଲକୁଲ ଯାଉନାହିଁ। ଘରେ କାଲି ରାତି 6ଟା 7ଟାରୁ ଘରେ ପାଣି ପଶିକିରି ଘର ଦ୍ୱାର ପୁରା ପାଣି। ଯାହାପରେ ଜୀବଜନ୍ତୁମାନେ, ଆମର ସାପ, ବେଙ୍ଗ ଏସବୁ ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁ ଘରେ ପଶିଛନ୍ତି। ପିଲାମାନେ ରାତି ସାରା ଆମେ ଉଜାଗର ଅଛୁ, ଖାଇନା ପିଇନା କିଛି କରୁନାହୁଁ। ପ୍ରଶାସନ ଯଦି ୟା ପ୍ରତି ଧ୍ୟାନ ଦେଇକରି ଟିକେ ସୁରକ୍ଷିତ କରି ସଫାସଫି କରିକିରି କରନ୍ତେ, ତାହେଲେ ପାଣି ଯିବା ଆସିବା ସୁବିଧା ହୁଅନ୍ତା, ଯାହାଫଳରେ ଆମେ ସମସ୍ତେ ଉପକାର ପାଆନ୍ତୁ। ଏଣୁ ଏ ଦୃଷ୍ଟିକୁ ଦୃଷ୍ଟି ଦେଇକରି ପ୍ରଶାସନ ଆସିକରି କାମ କଲେ ଟିକେ ଭଲ ହୁଅନ୍ତା।